କେନ୍ଦୁଝର ଜିଲ୍ଲା ବଡ଼ବିଲ ବଲାଣୀ ଅଞ୍ଚଳର ପ୍ରାୟତଃ ଐତିହ୍ୟ ଓ ଧାର୍ମିକ ପୀଠଗୁଡ଼ିକ ଅବହେଳିତ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଦେଖିବାକୁ ମିଳେ। ସେହିଭଳି ବଡ଼ବିଲ ତହସିଲ ଅନ୍ତର୍ଗତ ବଲାଣୀ ପଞ୍ଚାୟତ ହରମଠ ଗ୍ରାମ ନିକଟସ୍ଥ ପଣ୍ଡୁଲପଶି ଫୁଲବାରୀରେ ଥିବା ଘଞ୍ଚ ଜଙ୍ଗଲ ଭିତରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ବାବା ସ୍ୱପ୍ନେଶ୍ୱର ଶୈବପୀଠ, ଯାହାର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। ତେବେ ବାବା ସ୍ୱପ୍ନେଶ୍ୱର ଶୈବପୀଠ ପାଖ ଦେଇ ଅନବରତ ବହି ଚାଲିଛି କାର ନାମକ ଏକ ଛୋଟ ସୁନ୍ଦର ମନଲୋଭା ନଦୀ। ଆଉ ଏହି କାର ନଦୀର କଳକଳ ନାଦ ସାଙ୍ଗକୁ ପାଖରେ ଥିବା ଜଙ୍ଗଲୀ ଗଛଲତା ସେହି ପରିବେଶକୁ ଆହୁରି ମନୋରମ ଏବଂ ଆକର୍ଷଣୀୟ କରୁଛି। ତେବେ ଏଠାକାର ବିଶେଷତ୍ୱ ହେଉଛି, ଶୀତଦିନେ ଏହି ନଦୀର ଜଳ ଗରମ ରହୁଥିବା ବେଳେ ଗ୍ରୀଷ୍ମ ଦିନରେ ଏହି ଜଳ ଥଣ୍ଡା ଅନୁଭୂତ ହୋଇଥାଏ। ସେପଟେ ଲୋକକଥା ଏବଂ କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 70 ବର୍ଷ ପୂର୍ବରୁ ପଣ୍ଡୁଲପଶି ଫୁଲବାରୀ ଅଞ୍ଚଳ ସମ୍ପୂର୍ଣ୍ଣ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ଆଉ ସେହି ଜଙ୍ଗଲ ମଧ୍ୟରେ ଆବିର୍ଭାବ ହୋଇଥିଲେ ବାବା ସ୍ୱପ୍ନେଶ୍ୱର, ଯାହାକି ବାବା ସ୍ୱପ୍ନେଶ୍ୱର ମନ୍ଦିରର ଲିଙ୍ଗକୁ କେହି ବି ସ୍ଥାପନ କରିନାହାନ୍ତି। ଭଗବାନ ଭୋଳାନାଥ ନିଜେ ଆବିର୍ଭୂତ ହୋଇ ସ୍ୱପ୍ନେଶ୍ୱର ବାବା ନାମରେ ଏଠି ପୂଜା ପାଉଛନ୍ତି। ଏପରିକି ସ୍ୱପ୍ନେଶ୍ୱର ମନ୍ଦିରର କୌଣସି ବ୍ରାହ୍ମଣ ପୂଜକ ନାହାନ୍ତି। ଏଠାରେ ବାବା ସ୍ୱପ୍ନେଶ୍ୱର ସ୍ଥାନୀୟ ଦେହୁରୀଙ୍କ ଦ୍ୱାରା ସପ୍ତାହକୁ ଥରେ ପୂଜା ପାଇଥାନ୍ତି ଏବଂ ଅନ୍ୟ ଦିନମାନଙ୍କରେ ଶ୍ରଦ୍ଧାଳୁ ଭକ୍ତମାନେ ନିଜେ ବାବାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥାନ୍ତି।
ସେ ସ୍ୱପ୍ନରେ ଆସିଥିଲେ ଗାଁ ଲୋକକୁ, ତ ଆସିକରି ଏଇଠି ଦେଖିଲେ ସେ ପଥର ଥିଲେ, ପଥର ସେଇ ପୂଜା ଚାଲିଥିଲା। ତାପରେ ଗୋଟେ ସିଆସାବ ଥିଲେ, ସେ ତାକୁ ବି ସ୍ୱପ୍ନ ଦେଇଥିଲେ, ସେ ଆସିକରି ମନ୍ଦିରଟା ବନେଇଥିଲେ। ତାପରେ ଲୋକ ଆସା ଯିବା କରୁଥିଲେ। ମଝିରେ ଏଇ ରାସ୍ତା ଜଙ୍ଗଲ, ପୁରା ଜଙ୍ଗଲ ରାସ୍ତା ହେଇଗଲା, ରାସ୍ତା ଠିକ୍ ନାହିଁ। ଏବେ ଲୋକ ଆସିବା ପାଇଁ ଟିକେ ଅସୁବିଧା ହେଉଛି। ମନ୍ଦିର କିଛି ପ୍ରବେଶ ହେଇପାରୁନି, କିଛି କାମ ନାହିଁ, ଲୋକ କେହି ଏତେ ଧ୍ୟାନ ଦେଇତେନି, ତେଣୁକରି ଟିକେ ଅସୁବିଧା ଅଛି। ଆଉ
ଏ ମନ୍ଦିର କୋଉ ନାଁରେ ପ୍ରସିଦ୍ଧ ହେଇଛି?
ହେଇଥାନ୍ତା ତାହେଲେ ମନ୍ଦିରଟା ଯାହା ଉନ୍ନତି ହେଇଥାନ୍ତା।
ଏ ମନ୍ଦିରଟା କୋଉ ନାଁରେ ପ୍ରସିଦ୍ଧ?
ସ୍ୱପ୍ନେଶ୍ୱର ବାବା।
ଏଟା କୋଉ ଜାଗାରେ ପଡୁଛି ଆପଣଙ୍କର?
ହରମଠ। ଏଇଟା ହେଉଛି ପଣ୍ଡୁଲି ପଶି।
ତେବେ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରକୁ ଯିବା ପାଇଁ ବଲାଣୀଠାରୁ ଆରମ୍ଭ କରି ହରମଠ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଖୁବ୍ ଆନନ୍ଦିତ ଏବଂ ସୁନ୍ଦର। ହେଲେ ହରମଠଠାରୁ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଖୁବ୍ ପଥୁରିଆ। ତେଣୁ ପଥର ଚଟାଣ ମଧ୍ୟରେ ବଡ଼ ବଡ଼ ଖାଲ ଢିପ ଥିବାରୁ ଏହି ବାଟ ଦେଇ 2 ଚକିଆ କିମ୍ବା 4 ଚକିଆ ଯାନରେ ଯିବା ବହୁ କଷ୍ଟକର। ଏପରିକି ଲୋକମାନେ ଖାଲି ପାଦରେ ମଧ୍ୟ ସେଠାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ବିଶେଷ କରି ମହିଳା ଏବଂ ବୟସ୍କ ଭକ୍ତମାନେ ମନ୍ଦିରରେ ପହଞ୍ଚିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ଏହି ମନ୍ଦିରରେ ପହଞ୍ଚିବା ପାଇଁ 3ଟି ଝରଣାକୁ ପାରି ହେବାକୁ ପଡ଼ିଥାଏ ଏବଂ ପଥୁରିଆ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼େ। ଅନ୍ୟପଟେ ସରକାର କିମ୍ବା ପ୍ରଶାସନଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ କରାଯାଉନଥିବାରୁ ଆଜି ଏହି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ଘଞ୍ଚ ଜଙ୍ଗଲ ଭିତରେ ଏକ ଆକର୍ଷଣୀୟ ପରିବେଶ ମଧ୍ୟରେ ଏହି ମନ୍ଦିର ରହିଥିଲେ ମଧ୍ୟ ତାହା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆଢୁଆଳରେ ରହି ବିଦ୍ୟୁତ ଆଲୋକ ସଂଯୋଗୀକରଣ ହୋଇପାରିନାହିଁ। ତେଣୁ ଯଦି ବିଦ୍ୟୁତ ଆଲୁଅ ସଂଯୋଗୀକରଣ କରାଯାଆନ୍ତା, ତାହେଲେ ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତମାନେ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିପାରନ୍ତେ। ତେଣୁ ବାବା ସ୍ୱପ୍ନେଶ୍ୱର ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଗୋଟିଏ ଭଲ ରାସ୍ତା ଓ ମନ୍ଦିରର ଉନ୍ନତିକରଣ ନିମନ୍ତେ ଭକ୍ତଗଣ ସରକାର ତଥା ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅନୁରୋଧ କରିଛନ୍ତି।
ନମସ୍କାର, ହର ହର ମହାଦେବ। ଏଇଟା ଗୋଟେ ବହୁତ ହି ବଡ଼ ଆଲୋଚନାର ବିଷୟ କି ଆମର ଯେଉଁ ହରମଠ ପଣ୍ଡୁଲପଶି ଗାଁରେ ଯେଉଁ ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିର ଅଛି, ତାହା ଆଜିଠୁ 70 ବର୍ଷ ପୂର୍ବରେ ସ୍ୱପ୍ନ ଆଦେଶ କ୍ରମେ ଏକ ଗ୍ରାମବାସୀ ଦ୍ୱାରା ଏବଂ ଏକ CRPF ଯବାନଙ୍କ ଦ୍ୱାରା ତିଆରି ହେଇଥିଲା। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର କି କୌଣସି ବଡ଼ ଲୋକଙ୍କର କି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ନ ପଡ଼ି ପାରିବାରୁ ଆଜି ପର୍ଯ୍ୟନ୍ତ ସେ ମନ୍ଦିର ଲୋକଲୋଚନକୁ ଆସିନାହିଁ ଏବଂ ରାସ୍ତାରୁ, ମତଲବ ମଝି ରାସ୍ତାରୁ ଗାଁକୁ ଯିବା ପାଇଁ ବି ସେତିକି ଭଲ ରାସ୍ତା ନଥିବା ଯୋଗୁଁ ଶ୍ରଦ୍ଧାଳୁ ସେଠିକୁ ପହଞ୍ଚି ପାରୁନାହାନ୍ତି ଆଉ ସେ ମହାଦେବଙ୍କର ମହିମା ଆଗକୁ ଯାଇପାରୁନି। ତ ମୁଁ ରାଜ୍ୟ ସରକାରଙ୍କୁ ହେଉ ଏବଂ ଆମର କେନ୍ଦୁଝର କଲେକ୍ଟର ହଉ, ତାଙ୍କୁ ଅନୁରୋଧ କରିବି କି ଦୟାକରି ସେ ମନ୍ଦିର ବିଷୟରେ କିଛି ଅନୁସନ୍ଧାନ କରନ୍ତୁ ଏବଂ ଯାହା ମଧ୍ୟ ହେଇପାରିବ ସେ ମହାଦେବଙ୍କର ମନ୍ଦିରକୁ ଲୋକଲୋଚନକୁ ଆଣିବା ପାଇଁ ତାହା ସୁବିଧା ଯଦି କରନ୍ତେ ହେଲେ ବହୁତ ମହାଦେବ ଭକ୍ତ ତା ଦ୍ୱାରା କୃତଜ୍ଞତା ହେବେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।